କରୋନାକୁ ନେଇ ସାରା ବିଶ୍ୱ ଚିନ୍ତାରେ। ହେଲେ ଏଠି କରୋନାକୁ ମାତ୍ ଦେଇ ଜନ୍ମ ନେଇଛି ଶିଶୁ। ଡାକ୍ତରମାନେ ଦେଖିବି ଆଶ୍ଚର୍ଯ୍ୟ। ଶିଶୁଟି ଆଣ୍ଟିବଡି ସହ ଜନ୍ମ ନେଇଛି, ଯେଉଁଥିପାଇଁ କରୋନାକୁ ମାତ୍ ଦେବାକୁ ସେ ସମର୍ଥ। ବୋଧହୁଏ ପ୍ରଥମ ଥର ପାଇଁ ଏପରି ଦେଖିବାକୁ ମିଳିଛି। ତେବେ କଥା ହେଉଛି, ଶିଶୁର ମା କରୋନା ଭ୍ୟାକ୍ସିନର ପ୍ରଥମ ଡୋଜ୍ ନେଇଥିଲେ, ଯାହାଫଳରେ ଶିଶୁଟି ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଡାକ୍ତର କହିଛନ୍ତି। ମହିଳା ଜଣକ ଗର୍ଭାବସ୍ଥାରେ 36 ସପ୍ତାହରେ ଟୀକା ନେଇଥିଲେ। ଏହି ଟୀକା ନେବାର 3 ସପ୍ତାହ ପରେ ମହିଳା ଜଣକ ଶିଶୁକୁ ଜନ୍ମ ଦେଇଥିଲେ। ଜନ୍ମ ପରେ ପରେ ଡାକ୍ତର ତୁରନ୍ତ ଶିଶୁର ରକ୍ତ ପରୀକ୍ଷା କରିଥିଲେ। ତେବେ ପରୀକ୍ଷା ରିପୋର୍ଟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଡାକ୍ତର। ପରୀକ୍ଷା ପରେ ଜଣାପଡ଼ିଥିଲା ରକ୍ତରେ ଆଣ୍ଟିବଡିଜ୍ ରହିଛି। ତେବେ ଏନେଇ କୌଣସି ସମୀକ୍ଷା କରାଯାଇ ନାହିଁ। ଘଟଣା ଘଟିଛି ଆମେରିକାର ଫ୍ଲୋରିଡାରେ। ଆଟଲାଣ୍ଟିକ୍ ବିଶ୍ୱବିଦ୍ୟାଳୟରେ ପଲ୍ ଗିଲବର୍ଟ ଏବଂ ଚାଡ୍ ଚୁଡନିକ୍ କହିଛନ୍ତି, କୌଣସି ନବଜାତ ଶିଶୁ ଦେହରେ ଆଣ୍ଟିବଡି ଦେଖାଦେବା ପ୍ରଥମ ଘଟଣା। ମହିଳା ଜଣକ ନିୟମିତ ଭାବେ ସନ୍ତାନକୁ ସ୍ତନ୍ୟପାନ କରାଉଛନ୍ତି। ନିୟମ ଅନୁସାରେ କରୋନାର ଦ୍ୱିତୀୟ ଡୋଜ୍ 28 ଦିନ ପରେ ନେବେ। ତେବେ ଏହି ଘଟଣାରୁ ଜଣାପଡ଼ିଛି, ମାତୃ ଟୀକାକରଣ ସହିତ ସାରସ୍ କୋଭିଡ-2 ସଂକ୍ରମଣ ବିପଦ ହ୍ରାସ ପାଇବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।